ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଭିଉଅର୍ସ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର କୃପାରୁ ଭଲରେ ଥିବେ। ତ ଭିଉଅର୍ସ, ଆଜି ଆପଣଙ୍କୁ ମୁଇଁ ଦେଖାବି ଗୋଟେ ନୂଆ ପାର୍କ, ଗୋଟେ ପାର୍କ ଉଦ୍ଘାଟନ ହେଉଛି ଆମର ଝାରସୁଗୁଡ଼ା ଜିଲ୍ଲାରେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ପହିଲା, ଆପଣମାନେ ଯଦି ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ଦୟାକରି ଚ୍ୟାନେଲ୍କେ ପହିଲା ସବସ୍କ୍ରାଇବ୍ କରି ପକାଉନ୍। ଆଉ ଚାଲୁନ୍ ଦେଖେନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ଆଜି ଆପଣଙ୍କୁ ଦେଖାଉଛେ ଆମର ଝାରସୁଗୁଡ଼ା ଜିଲ୍ଲାର ଏଚ୍ କଟାପାଲି ଗାଁ ଥି ଗୋଟେ ପାର୍କ ଉଦ୍ଘାଟନ ହେଉଛେ, ଆଉ ସେଟା ଆମର ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ସେ ପାର୍କ ଉଦ୍ଘାଟନ କରୁଛନ୍। ଆପଣମାନେ ଦେଖିପାରୁଥିବେ ପାର୍କର ବାଉଣ୍ଡ୍ରି ୱାଲ୍ ଥି କେତେ ସୁନ୍ଦର ପେଣ୍ଟିଂ କରାହେଇଛେ। ଆମ ଝାରସୁଗୁଡ଼ା ଜିଲ୍ଲାର କିଛି ପର୍ଯ୍ୟଟନ ସ୍ଥଳୀର ଚିତ୍ର ସବୁ ବନା ହେଇଛେ, ଆପଣମାନେ ଦେଖନ୍ତୁ ଏଇଟା। ଆଉ ଆମ ଝାରସୁଗୁଡ଼ା ଜିଲ୍ଲାର ଏଖେନ୍ ଯେନ୍ ଏୟାରପୋର୍ଟ ଅଛେ, ଆପଣମାନେ ଜାଣିଛନ୍ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ସେଥିରେ ବି ଚିତ୍ର କରାହେଇଛେ। ଦେଖନ୍ତୁ କେତେ ସୁନ୍ଦର ଚିତ୍ର। ଆଉ ଭିଉଅର୍ସ, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ବତାବେ ଭିଡ଼ିଓଟା କେନ୍ତା ଲାଗିଲା ଯେ। ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର ବି କରିଦେବେ, ଭିଡ଼ିଓକେ ଲାଇକ୍ ବି କରିବେ। ତ ଚାଲୁନ୍ ଏଖେନ୍ ଭିତରକେ ଯିମା ପାର୍କର।
ଜିଲ୍ଲା ପଞ୍ଚାୟତ ଅଧିକାରୀ ଝାରସୁଗୁଡ଼ା, ଶ୍ରୀଯୁକ୍ତ ଦିଗମ୍ବର ଭୋଇ, ଅଧ୍ୟକ୍ଷ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଝାରସୁଗୁଡ଼ା, ଶ୍ରୀମତୀ କାଞ୍ଚନ ଖଡ଼ିଆ, ସରପଞ୍ଚ, ଏଚ୍ କଟାପାଲି ଗ୍ରାମ ପଞ୍ଚାୟତ, ଶ୍ରୀମତୀ ଯାଜ୍ଞସେନୀ ଆଡ଼େ, ସମିତି ମେମ୍ବର, ଏଚ୍ କଟାପାଲି, ଶ୍ରୀଯୁକ୍ତ ଧନୁ ସମାରୋହକୁ ମୁଁ ମଞ୍ଚାସୀନ ଅତିଥି ବୃନ୍ଦମାନଙ୍କୁ ସ୍ୱାଗତ ଜଣାଉଅଛି ଓ ଅନୁରୋଧ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କୁ ସ୍ୱାଗତ ଜଣାଇବେ। ଆଗେ ବଢ଼େଇବା ପାଇଁ ମୁଁ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହୁଁଛି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଣ୍ଡେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ହରିଓମ ରୁରାଲ ପାର୍କ, ଲହଣ୍ଡାପୋଡ଼ ଅତିଥିଙ୍କ ଜରିଆରେ ଏଟାକୁ ଇନାଗୁରେଟ୍ ହେଇଛି। ଆଉ ଆଜି ଏହି ସଭା ମଞ୍ଚରେ ଉପସ୍ଥିତ ମାନ୍ୟବର ହେଲ୍ଥ ମିନିଷ୍ଟର ଶ୍ରୀଯୁକ୍ତ ନବକିଶୋର ଦାସ, ମାନ୍ୟବର ମନ୍ତ୍ରୀ।
କାଲି ରାଣା, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ଆମ ପାଇଁ ଆଜି ବହୁତ ଗର୍ବ ଏବଂ ଖୁସିର କଥା ଯେ ଆମ ମଧ୍ୟରେ
କ୍ୟାମେରା ଟିକେ କହ କରିଦେ ଏନ୍ତା ଡ୍ରୋନ୍ ଘିନମା।
କରି ତାକୁ ସକ୍ରିୟ ଭାବରେ ପରିଚାଳନା ରଖିଥିଲେ। ଧନ୍ୟ ସୂଚନା ହିସାବରେ ଦେଉଛି ଯେ 1955 ମସିହା ପୂର୍ବରୁ ଏଇ ଅଞ୍ଚଳଟି ଏଠାରେ ଆମର ଜଙ୍ଗଲ ପରିବେଶ ସୃଷ୍ଟି ହେଇଥିଲା, ତାକୁ ଆଖି ଆଗରେ ରଖି ଯେଉଁମାନେ।